ସୁକିନ୍ଦା ବ୍ଲକ କାର୍ଯ୍ୟାଳୟଠାରେ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର। ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ସୁକିନ୍ଦା ବ୍ଲକ୍ କାର୍ଯ୍ୟାଳୟ ପରିସର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶିବିରରେ ଉପସ୍ଥିତ ରହି ଜିଲ୍ଲାପାଳ ଶ୍ରୀ ଅମ୍ବର କୁମାର କର ଜନସାଧାରଣଙ୍କ ବିଭିନ୍ନ ଆପତ୍ତି ଅଭିଯୋଗର ଶୁଣାଣି କରିଥିଲେ। ବିଭାଗୀୟ ଅଧିକାରୀମାନେ ଏହି ଅଭିଯୋଗଗୁଡ଼ିକ ଯାଞ୍ଚ କରିବେ ଓ ଯେଉଁମାନେ ଯୋଗ୍ୟ ଅଛନ୍ତି, ସେମାନଙ୍କର ଯଥାସମ୍ଭବ ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଥିଲେ। ମୋଟ 84ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ସେଥିମଧ୍ୟରୁ ବ୍ୟକ୍ତିଗତ ସମସ୍ୟା ସମ୍ପର୍କୀୟ 60 ଗୋଟି, ଗୋଷ୍ଠୀଗତ ସମସ୍ୟା ସମ୍ପର୍କୀୟ, ଗ୍ରାମ୍ୟ ସମସ୍ୟା ସମ୍ପର୍କୀୟ ଚାରି ଗୋଟି, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସହାୟତା ନିମନ୍ତେ 20 ଗୋଟି ଅଭିଯୋଗର ଶୁଣାଣି କରାଯାଇଥିଲା। 18ଟି ଅଭିଯୋଗର ତତ୍କାଳ ଫଇସଲା କରାଯାଇଥିଲା। ମିଳିତ ଜନ ଅଭିଯୋଗ ଶୁଣାଣି ଶିବିରରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଶିତିକଣ୍ଠ କାନୁନଗୋ, ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶ୍ରୀ ଯୁଧିଷ୍ଠିର ନାୟକ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ ଶ୍ରୀ ଦେବୀ ପ୍ରସାଦ ମହାନ୍ତି, ଜିଲ୍ଲା ମୁଖ୍ୟ ଚିକିତ୍ସା ଜନସ୍ୱାସ୍ଥ୍ୟ ଅଧିକାରୀ ଶ୍ରୀ ବିଜୟ କୁମାର ମିଶ୍ର, ତହସିଲଦାର ସୁକିନ୍ଦା ଶ୍ରୀ ମାନସ ରଞ୍ଜନ ତ୍ରିପାଠୀ ଓ ଜିଲ୍ଲାସ୍ତରୀୟ ଅଧିକାରୀ, କ୍ଷେତ୍ରୀୟ ଅଧିକାରୀ, ବ୍ଲକସ୍ତରୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ଜନସାଧାରଣଙ୍କ ଆପତ୍ତି ଅଭିଯୋଗର ଶୁଣାଣି କରିଥିଲେ। ଏହି ଜନ ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳ ଶ୍ରୀ ଅମ୍ବର କୁମାର କର 10 ଜଣ ଦିବ୍ୟାଙ୍ଗକୁ ଟ୍ରାଇ ସାଇକେଲ, 12 ଜଣ ଦିବ୍ୟାଙ୍ଗକୁ ହ୍ୱିଲ୍ ଚେୟାର, ଚାରି ଜଣ ଦିବ୍ୟାଙ୍ଗକୁ ସ୍ମାର୍ଟଫୋନ୍, ଦୁଇ ଜଣ ଦିବ୍ୟାଙ୍ଗକୁ ଶ୍ରବଣ ଯନ୍ତ୍ର, ତିନି ଜଣ ଦିବ୍ୟାଙ୍ଗକୁ ଟିଏଲ୍ଏମ୍ କିଟ୍ ଏବଂ ଜଣେ ଦିବ୍ୟାଙ୍ଗକୁ ସିପି ଚେୟାର ୱିଥ୍ କମୋଡ ବଣ୍ଟନ କରିଥିଲେ। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସୋମବାରର ଯେଉଁ ଜେନେରାଲି କଲେକ୍ଟରଙ୍କ ଲେଭେଲରେ ଡିଫରେଣ୍ଟ ବ୍ଲକରେ ଆମର ଜନଶୁଣାଣି ହୁଏ, ଆଜି ସୁକିନ୍ଦାର ଥିଲା। ମୁଁ ଫାର୍ଷ୍ଟ ଟାଇମ୍ ସୁକିନ୍ଦା ବ୍ଲକକୁ ଆସିଲି। ଗୁଡ଼ାଏ ଗୁଡ଼ାଏ ଅଭିଯୋଗକୁ ମୁଁ ପର୍ସନାଲ ଲେଭେଲରେ ବି ଦେଖିଲି, ବଟ୍ ଅଲ୍ ଟୁଗେଦର 102ଟା ଆମର ଅଭିଯୋଗ ଆସିଥିଲା। ଇଣ୍ଡିଭିଜୁଆଲ ଲେଭେଲରେ 97ଟା, କମ୍ୟୁନିଟି ଲେଭେଲରେ ପାଞ୍ଚଟା ଥିଲା। ବଟ୍ କେତେ ଜଣଙ୍କର ତା ଭିତରେ ଇଣ୍ଡିଭିଜୁଆଲ ଯେଉଁମାନଙ୍କର ଥିଲା, ତା ଭିତରେ କେତେ ଜଣଙ୍କର ଫାଇନାନ୍ସିଆଲ ହେଲ୍ପ ଚାହୁଁଥିଲେ for medical support, medical mobility and dietary support etcetera। ଯେଉଁମାନଙ୍କର ପେରିନିଆଲ ରୋଗ ଅଛି, ତାଙ୍କର ଅଛି, ସେ ବାବଦକୁ ଆମେ 45,000ର ବି ସିଏମ୍ଆର୍ଏଫ୍କୁ ସାଙ୍କସନ୍ କରିଛୁ। ବାକି ଗୁଡ଼ାକରେ ଡାଇରେକ୍ସନ୍ ଦିଆହେଇଛି, ଗୁଡ଼ାକରେ ପରେ ଲାଇନ୍ ଡିପାର୍ଟମେଣ୍ଟକୁ ତାକୁ କନଫ୍ରଣ୍ଟ କରାଇଛି। ହୋପଫୁଲି ଗୋଟେ ଯୋଡ଼େ ଭଳିଆ ସୁକିନ୍ଦାରେ ଆମେ ଏଇଭଳିଆ ଅଭିଯୋଗ ପ୍ରକୋଷ୍ଠରେ ଆମେ ଭାଗ ନେଲା ପରେ ତାର ସମାଧାନ କେମିତି ହେଉଛି, ମୁଁ ଗୋଟେ ଆସେସ୍ କରିପାରିବି, ତାକୁ ଦେଖିବାକୁ ପଡ଼ିବ। ଆଉ ଗୋଟେ ଜନଶୁଣାଣି ହେଇଗଲା ପରେ ନେକ୍ସଟ ଜନଶୁଣାଣିକୁ ଆସିଲା ବେଳକୁ ମୁଁ ଲାଇନ୍ ଡିପାର୍ଟମେଣ୍ଟ ସହିତ କଥାବାର୍ତ୍ତା ହେଇଥିଲି, ଯାହାକୁ ଯେଉଁଟା ଯାଇଛି, ମେ ବି ନେକ୍ସଟ ଜନଶୁଣାଣିରେ ଆରଥରକ 102ଟା ଆମେ ଏଥର ପଠେଇଛେ, ସୋ ତାର ସଲ୍ୟୁସନ୍ କେତେଟା ବାହାରିଲା, କେତେଟା ରହିଗଲା, ଯଦି 10 ମିନିଟ୍ ପାଇଁ ତାକୁ ରିଭ୍ୟୁ କରିଦେବା, ପୁଣି ଜନଶୁଣାଣି ଶୁଣିବା, ସେଦିନର କେମିତି ପ୍ରୋଗ୍ରେସ୍ କରୁଛି ବି ଆମେ ନିଜ ଉପରେ ଗୋଟେ ଆସେସ୍ କରିଦେଇପାରିବା। ତା ଛଡ଼ା ଜେନେରାଲ ଇନଷ୍ଟ୍ରକ୍ସନ୍ ସମସ୍ତେ ଲାଇନ୍ ଡିପାର୍ଟମେଣ୍ଟ ସହିତ ମୁଁ ସେପାରେଟଲି କଥାବାର୍ତ୍ତା ହେଇଛି। ଜିଲ୍ଲାରେ ତାଙ୍କଠୁ କ'ଣ ଏକ୍ସପେକ୍ଟେଡ୍, କେମିତି ତାଙ୍କୁ they should be moving in the field, attending to the problem, normal tour and ସୁପରଭିଜନଟା କେମିତି ଦରକାର, ସେ ବାବଦକୁ ରିଟନ୍ ଇନଷ୍ଟ୍ରକ୍ସନ୍ ବି ମୁଁ ଦେଇଛି। Hopefully will have some positive impact ରହିବ ମୋତେ ଲାଗୁଛି।